ସାର୍, ପରିଚୟଟା ଦେବେ।
ଧ୍ରୁବ ଚରଣ ଜେନା, କେନ୍ଦ୍ରାପଡ଼ା ବରିଷ୍ଠ ଆଇନଜୀବୀ ଏବଂ ବାର ଆସୋସିଏସନ ବହୁବାର ସଭାପତି ମଧ୍ୟ ଥିଲି।
କ'ଣ କହିବେ ଏଇ ଘଟଣା?
ଏଇ ଯେଉଁ ଘଟଣା ଏସ୍ପିଙ୍କ ଅଫିସ ଆଗରେ ଯେଉଁ ହେଲା, ଯେଉଁ କନେଷ୍ଟବଳ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଚାପୁଡ଼ା ମାରିଲେ, ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲେ, ଏଇଟା ଅତି ନିନ୍ଦନୀୟ ଏବଂ ଗର୍ହିତ ଆଇନ ବିରୋଧୀ କାମ।
କାର୍ଯ୍ୟାଳୟ
ମୋର ଆଶା, ପୋଲିସ ଉଚ୍ଚ କର୍ତ୍ତୃପକ୍ଷ ଏହାକୁ ବିଚାରକୁ ନେଇ ତୁରନ୍ତ ଆଇନ ଅନୁଯାୟୀ ସେଇ ମହିଳା କନେଷ୍ଟବଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଆଶା କରୁଛି।
ତ ବାର ଆସୋସିଏସନ୍ ଆସନ୍ତାକାଲି ଯେଉଁ ନେଇଛି ଘଟଣା ନିନ୍ଦା
ବା ଇଏ କେନ୍ଦ୍ରାପଡ଼ା ବାର ଆସୋସିଏସନ ବିଧିବଦ୍ଧ ଭାବରେ ଏହି ବିଷୟରେ କୌଣସି ନିଷ୍ପତ୍ତି ନେଇନି ଏବଂ କୌଣସି ଆଇନଜୀବୀ, ମୁଁ ଭାବୁଛି, ମୋର ବିଶ୍ୱାସ, କୌଣସି ଆଇନଜୀବୀ ଇଏ ବେଆଇନ କାର୍ଯ୍ୟକୁ କୌଣସି ମତେ ସମର୍ଥନ କରିବେ ନାହିଁ। ସମସ୍ତେ ଏ ଘଟଣାକୁ ନିନ୍ଦା କରିବେ। ସ୍ପେସିଫିକାଲି ବାର ଆସୋସିଏସନ ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଆଲୋଚନା ମଧ୍ୟ ହୋଇନାହିଁ। ଯଦିଓ କେତେକ ବନ୍ଧୁ ମୁଁ ଦେଖୁଛି ଖବରକାଗଜରେ କହିଛନ୍ତି, ବାର ଆସୋସିଏସନ କର୍ମକର୍ତ୍ତା ପରିଚୟ ଦେଇଛି, କିନ୍ତୁ ବାର ଆସୋସିଏସନ ବିଧିବଦ୍ଧ ଭାବରେ ଏବେ ସୁଦ୍ଧା କୌଣସି ନିଷ୍ପତ୍ତି ଗ୍ରହଣ କରିନି କି କୌଣସି କାହା ବିରୁଦ୍ଧରେ ମଧ୍ୟ କିଛି କହିନି।
ଆପଣ ଏଇ ଘଟଣା କେମିତି ଦେଖୁଛନ୍ତି?
ମୁଁ ଏ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛି ଏବଂ କହିଲି, ପୋଲିସ କର୍ତ୍ତୃପକ୍ଷ ତୁରନ୍ତ ତାଙ୍କୁ କାର୍ଯ୍ୟରୁ ଅନ୍ତର କରିଦେବା ଉଚିତ।